ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ମାତ୍ର 2-3 ଦିନ ପରେ କାର୍ତ୍ତିକ ମାସ। ପୁଣି ଆମେ ଗୋଟିଏ ନୂଆ କଥା ଏ ବର୍ଷ ହେଲା ତ, ଆଗରୁ ଏଠି ରାହାସ ପଢୁଥିଲି, ଅନେକ ଲୋକ ଶୁଣୁଥିଲେ। ପାଖରେ ଲୋକ ଆଉ ହେଲେ, ତେଣୁ ମୁଁ ରାସ ବନ୍ଦ କରେ। ରାସ କରୁ ନ କରୁ, ଏଇ ଯୋଉ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାସ, ତାହେଲେ ଏ ବି ଗୋଟେ ରାସ। ତାପରେ ଆମର ଏଇ ପୀଠର ଇଷ୍ଟ ନାମ ହଉଛି, ଆପଣ ଭାବେ ଇଷ୍ଟ ନାମ ମାନେ ବୋଧେ ଆମେ କାଗଜ କଲମ ଧରି ଆକୁ ବୋଧେ ଥିଲେ, କିନ୍ତୁ ଶିଶୁ ଭାବରେ ଥିଲେ। ସେ କେତେବେଳେ? ଦ୍ୱାପର ଅନନ୍ତ କ୍ଷୀରାବ୍ଧି ସାଇ ଅନନ୍ତ ସପ୍ତ ଶିଶୁ ରୂପରେ ଲୀଳା ଖେଳା କରେ। ତେଣୁ ଆମେ ସେଇ କୃଷ୍ଣ ବଳରାମଙ୍କୁ ଶିଶୁ ଅନନ୍ତଙ୍କ ରୂପରେ ପ୍ରାର୍ଥନା କରୁ। ଇଏ ହେଲା ଇଏ। ଦୁଇରେ ହେଲା ପୁରାଣ ବର୍ଣ୍ଣିତ କ୍ଷୀରାବ୍ଧି ସମୁଦ୍ରରେ ଶିଶୁମାନେ ଜନ୍ମ ହେଇ ବୁଢ଼ା ହୁଅନ୍ତି, ବୁଢ଼ା ହେଇ। ତେଣୁ ଏମାନେ ହଉଛନ୍ତି ସେଇ ଅନନ୍ତ ଶିଶୁମାନଙ୍କର ଜନ୍ମଦାତା, ଜନ୍ମଦାତ୍ରୀ ସେଇ ହଉଛନ୍ତି ଶିଶୁ। ହିନ୍ଦୁମାନଙ୍କ ଆମ ଶରୀର ହିଁ ଶିଶୁ, ଆମ ଜୀବନ ହିଁ ଶିଶୁ। ଜଗନ୍ନାଥ ଅସମ୍ପୂର୍ଣ୍ଣ ଶିଶୁ ଭାବରେ ସେ ପୂଜା ପାଉଛନ୍ତି। ସୂର୍ଯ୍ୟକୁ ଦେଖ, ସେ ବିରାଟ ରୂପ ହେଲେ ବି ଗୋଟେ ଶିଶୁ ରୂପରେ ଦେଖାଯାଏ। ଏଇଭଳି ଭାବ ଆମକୁ ଲାଗୁଛି ଏଇ ତ ରାସ ହେଲା। ସେ କୃଷ୍ଣ ବଂଶୀ ବଜେଇଲେ, ସେ ଗୋପୀମାନେ ଆଇଲେ, ଏସବୁ ଶୁଣିବାକୁ ଭଲ ଲାଗେ, ଏଥିପାଇଁ ବୋଲା। କିନ୍ତୁ ନାମ ହିଁ ପ୍ରକୃତରେ ଶିଶୁ ଅନନ୍ତ ବା ଇଏ ହଉଛି ପ୍ରକୃତ ନିତ୍ୟ। ଧବଳେଶ୍ୱରଙ୍କର ଓଷା ପାଳିତ ହବ। ପୂର୍ଣ୍ଣମୀ ଦିନ ଗ୍ରହଣ ଲାଗିବ। ଗ୍ରହଣ ଲାଗିବା ପୂର୍ବରୁ ସୃଷ୍ଟିର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ସାତ୍ୱିକ ଆହାର କରିବେ। ସେଦିନ ଜୀବ ହିଂସା କରିବେ ନାହିଁ କିମ୍ବା ତାମସିକ ଖାଦ୍ୟ ଖାଇବେ ନାହିଁ। ଆମେ କାର୍ତ୍ତିକ ମାସରେ ବିଭିନ୍ନ ବ୍ରତ ଉପାସନା। ଲୋକେ କହନ୍ତି, ପୁରାଣ କହେ ଶିବଙ୍କ ବଡ଼ ପୁଅ କାର୍ତ୍ତିକ। ସେ ସବୁ କଥା ଶିବ ଗୋଟିଏ ପଦରେ ଆମର ଲେଖା ହେଇଛି, ଗ ଆଉ ଚ କେମିତି ସଂଯୋଗ ହେଇଛି। ଗଲେଣି।
ନାମ।
କହିଲେ ପୁତୁଳାରେ ଆଲମିରା ଯୋଉଠି ଥିଲା ସେଇଠି ଅଛି, ଚେୟାର ସେଇଠି ଅଛି, ଖଟ ସେଇଠି ଅଛି, ଗଦି ସେଇଠି ଅଛି, ଯୋଉ ବହି ପଢୁଥିଲେ ସେ ବହି ବି ସେଇଠି, କଲମଟା ସେଇଠି, ସବୁ ତ ଏଇଠି ଅଛି। ସେ କଣ ନେଇକି ତାହେଲେ ଗଲେ? ଧନ ନେଇନାହାନ୍ତି, ତାହେଲେ କଣ ନେଲେ? ଜନତାର ଆଶୀର୍ବାଦ ନେଇକି। ସେଇଥିପାଇଁ କହିଲେ ଗଲେଣି ତୋ ସଙ୍ଗରୁ
ଗଣ୍ଠିଏ ବାନ୍ଧି ନେଲେ କେତେ ଧନ।
ଗଲେଣି
ଗଣ୍ଠିଏ ବାନ୍ଧି ନେଲେ କେତେ ଧନ।
ଜନ ଗଲେଣି, ଗ ଆଉ ଜ ଗଲେଣି, କିଏ ଗଲେ? ଜନ। ତେଣୁ ଏଇ ହେଲା ଗ ଜ। ଏ ଗଜ ଶବ୍ଦଟି କହୁଛି, ଶିଖଉଛନ୍ତି ଆମକୁ ଯେ ବାବୁ ତୁ କଣ ରହିବୁ? କିଏ ରହିଛି ନା ରହିବ? ଏଇଭଳିଆ ଦେଖିଛି ଏଇ ଅରିଲ ଗାଁରେ ଅନେକ ସେଇ ଶ୍ମଶାନ ରହିଛି, ସେଇ ଶ୍ମଶାନରେ ଜଳି ଯାଇଛନ୍ତି ଅନେକ। ମୋ ନିଜ ପରମ୍ପରାର, ମୋ ପରିବାରର ଯେଉଁ ଆଈ ମା ନିଶାମଣିକୁ ବଳିଆ ଏତେ ଭଲ ପାଏ, ଯାହା କୋଳ ମୋର ଥିଲା ଘର, ତାକୁ ସେଇଠି ବଳିଆ ପୋଡ଼ିନି, ଠିଆ ହେଇଛି ବଳିଆ ପୋଡ଼ିଲା, ଅନ୍ୟମାନେ ପୋଡ଼ିଲା। ତେଣୁ ସମସ୍ତେ ଗଲେଣି। ମତେ ଯିଏ ଜନ୍ମ ଦେଇଥିଲେ ମୋର ମା, ସିଏ ପୋଡ଼ା ହେଇନାହାନ୍ତି, ସମାଧିରେ। ତେଣୁ ସଜ୍ଜନ, ଏଇ ତ ଦୁନିଆ। କୁହାଯାଏ ଘରେ ମାନବ କୁଣିଆ,
ସରବେ ଅଢ଼େଇ ଦିନିଆ। ଘରେ ମାନବ କୁଣିଆ, ସରବେ ଅଢ଼େଇ ଦିନିଆ।
ଅୟୋ ବାବୁ, ଜଣେ ଲେକ୍ଚର, ତାଙ୍କ ନାଁ ଯୋଗେନ୍ଦ୍ର ବାବୁ, ଭଲ ଶିକ୍ଷକ, ଭଲ ଲେକ୍ଚର। ସେ ହଠାତ୍ କାହିଁକି ପଚାରିଲେ, ବାବା ଗୋଟେ କଥା ପଚାରିବା ପାଇଁ ମୋର ତାଙ୍କର ବଳିଆ ପାଇଁ କୋଉଠି ପ୍ରଶ୍ନ ନାହିଁ। ବଳିଆ ତାକୁ ଦୁଃଖ ଦେଲେ ବି ସେ କହୁଛନ୍ତି ଭଲ, ସୁଖ ଦେଲେ କିଛି ତାଙ୍କ ଜୀବନରେ କୌଣସି ପ୍ରଶ୍ନବାଚୀ ବଳିଆ ପାଇଁ। ସେ ଦୁଇଟି ଯାକ ଏମିତି ରାଜଜୋଟକରେ ଜନ୍ମ ହେଇଛନ୍ତି, ବରକନ୍ୟା ପୁଣି ଝିଅଟିଏ ଜନ୍ମ ହେଇଛି, କୌଣସି ପ୍ରଶ୍ନ ତାଙ୍କ ପାଇଁ ନାହିଁ। କିନ୍ତୁ ତାକୁ ବି ଅନେକ ଲୋକ ପଚାରୁଥିବେ, ସାର୍ ଅମୁକଟା କଣ ହେଲା? ସିଏ ଯେମିତି ବଳିଆ ସାର୍ଙ୍କୁ ପଚାରିଲେ, ଆଉ କହିଲେ ବାବା, ଏ ଘରେ ମାନବ କୁଣିଆ ସରବେ ଅଢ଼େଇ ଦିନିଆ, ଆର ଅର୍ଥ କଣ? ହଁ, ବଳିଆ ଜାଣିଛି ଭାରତ ବର୍ଷରେ ବହୁତ ସାଧୁ ସନ୍ଥ ଅଛନ୍ତି। ମୋର ତ ଦାଢ଼ି ନାହିଁ ନା ବାଳ ନାହିଁ ନା କିଛି, ଯୋଉଟାକ ଯାହା ରଖିଥିଲି ରୁପି ଫୁପି ହେଲା, ତାକୁ କାଟି କୁଟି ସଫା କରେ। କଣ ବଳିଆ ଆପଣଙ୍କୁ କହିବ? ଶୁଣନ୍ତୁ ସଜ୍ଜନ, ତତ୍ତ୍ୱ ଜାଣିବନି, ଖାଲି ବାହାରେ ମାତିବ।
ଜନ୍ମ ହବ ଦିନେ। କୋଉ ଦିନ ଜନ୍ମ ହେଲା? ଅମୁକ ମସିହା, ଅମୁକ ତାରିଖ, ଅମୁକ ଦିନ ଜନ୍ମ ହେଲା ଦିନେ। ମରିବ ଦିନେ। କୋଉ ଦିନ ସେ ମଲା? ଅମୁକ ଦିନ ମଲା। ଇଏ ହେଲା କି? ତେଣୁ ଅଢ଼େଇ ଦିନ କଣ? ଶୁକ୍ଳ ପକ୍ଷ 6 ମାସ, କୃଷ୍ଣ ପକ୍ଷ 6 ମାସ। ଶୁକ୍ଳ ପକ୍ଷ 15 ଦିନ, କୃଷ୍ଣ ପକ୍ଷ 15 ଦିନ। ହେଲା ଉତ୍ତରାୟଣ 6 ମାସ, ଦକ୍ଷିଣାୟନ 6। ଯୋଉଦିନ ମରିବ, ତୁମେ ଏଇ ପକ୍ଷରେ ମରିବ କିମ୍ବା ଉତ୍ତରାୟଣରେ ମର କିମ୍ବା। ତେଣୁ ଏତିକି କଥା ମଧ୍ୟ କେବଳ ଓଡ଼ିଶାର ସାଧୁସନ୍ଥ ମାନେ ହୁଏତ ଆକୁ ବୁଝିପାରିଥାନ୍ତେ, କିନ୍ତୁ ଅନ୍ୟମାନେ ବୁଝଉଥିବେ, କିନ୍ତୁ ବଳିଆ ଏତିକିଟାକୁ ବୁଝେଇଲା। ତାପରେ ଆଉ ଗୋଟେ କଥା ବୁଝେଇଲା, ସେଇଟାକୁ ଏତେ ବଳିଷ୍ଠ।
ନ ଜାଣଇ ପାରୁତ
ଜଣେ ଏଥି କେହି
ନାହିଁ ଅମର, ଜଗନ୍ନାଥଙ୍କୁ ଭଜ
ମଙ୍ଗଳ କହିଲେ, ହଇରେ, ସଂସାର କି ସଂସାର ସାର କଣ? ଏ କୋଠାବାଡ଼ି, ଘର ଦ୍ୱାର, ସଂସାର କିଂ ସାର? କଣ ସାର? ଜ୍ୟୋତି। କୋଉ ଜ୍ୟୋତି? ସେ ଜ୍ୟୋତି ଜାଣି। ତେଣୁ ସଜ୍ଜନ, ମୋ ଆଈ ମାର ଗୋଟେ ଛୋଟ କଥାଟିଏ ମୁଁ କହୁଛି। ଦଉଥିବୁ ନଉଥିବୁ, ତୋ ଫାଲୁଆ ମୁହଁକୁ ଚାହୁଁ। ଦବୁ ନେଇ ନବୁ ତୋ ଫାଲୁଆ ମୁହଁକୁ ଚାହିଁବୁ। କୋଉ କାଳର ବୁଢୀ ମା ସେ ଗଲାଣି, କେତେ ବର୍ଷ ହେଲା, ସିଏ କୋଉଠୁ ପ୍ରକୃତରେ ଇଏ ସିନା ଓଡ଼ିଆ କଥା। ଯଦି ମୁଁ ଦଉଥିବି, ଆପଣ ବହୁତ ଭଲ, ନ ଦଉଥିବି ମୋ ଉପରେ ଚାଲେ। ସେଇ କଥା ଠାକୁର ଅଭିରାମ କଣ ଲେଖିଲେ? ମୋର ଧନ ଦ୍ରବ୍ୟରେ ହୁଏ କାରବାର। ତେଣୁ ସଜ୍ଜନ, ଜୀବନ ଅଢ଼େଇ ଦିନିଆ। ଏଇ କାର୍ତ୍ତିକ ମାସରେ ପ୍ରାର୍ଥନା କର। ଆଉ ପୂର୍ଣ୍ଣମୀରେ ଗ୍ରହଣ ଲାଗୁଛି ବୋଲି ଢାବାରେ ମାଛ ମାଂସ କଣ ହେଲା, ଆଉ କଣ ବିରିୟାନୀ ଖାଇବ, ଏଗୁଡ଼ାକ ନୁହଁ। ସୂର୍ଯ୍ୟ ଆମର ଉପାସ୍ୟ, ଆଦିତ୍ୟ ନାମ ବିଷ୍ଣୁ। ଚନ୍ଦ୍ର ଆମର ଉପାସ୍ୟ, ନକ୍ଷତ୍ର ହଂସ। ଗୀତା କହିଛନ୍ତି, ମୁଁ କହୁନି। ଆଉ ପୃଥିବୀ ଆମର ଉପାସ୍ୟା, ପୁଣ୍ୟଗନ୍ଧ ପୃଥିବ୍ୟାଂଚ। ଯଦି ମନେ ରଖିଥିବ, ବନ୍ଦାପନା କରି କହିବ, ପ୍ରଭୁ, ଏ ବିଶ୍ୱକୁ ଶାନ୍ତିରେ ରଖ। ସୂର୍ଯ୍ୟଙ୍କ କିରଣରେ ବର୍ତ୍ତମାନ ଗାଡ଼ି ଚାଲିଲାଣି। ବୈଜ୍ଞାନିକ ମାନେ ବର୍ତ୍ତମାନ, ଆମେ ତ ଏତେ ପଢିନୁ, ଏଇଆକୁ ରିସର୍ଚ୍ଚ କର। ଆଉ ଖାଇଦେଲେ ଯେ ତମେ ବେମାର ହେଇଯିବ ସେ କଥା ନୁହେଁ, କିନ୍ତୁ ନ ଖାଇଲେ କ୍ଷତିଟା କଣ? ନ ଖାଇବେ ବୋଲେ ପୁରା ଉପାସ, କିଛି ଖାଇବ। କିନ୍ତୁ ଗୋଟିଏ କଥା ମନେ ରଖିବ, ଆମ ପୂର୍ବପୁରୁଷ ମାନେ କହି ଯାଇଛନ୍ତି।
ଗ୍ରହଣ ଲାଗିବାର 4-5 ଘଣ୍ଟା ପୂର୍ବରୁ ତମେ ଟିକେ ଖାଦ୍ୟ ଅଳ୍ପ ଖାଇଥିବ, ଯେମିତି ଖାଦ୍ୟଟା ପେଟରେ ରହିବ। କଣଟା ଭୁଲ କଥା ସେ କହିଲେ? ଗୋଟିଏ ପିଲା ଜନ୍ମ ହବାକୁ ପଡ଼ିଗଲା, ମାଟି ପଡ଼ିଲା, ମାନେ ଜନ୍ମ ହବ। ମୋ ନିଜର ବନ୍ଧୁ ସେ। କହିଲି, କଣ ମୋ ଝିଅ କଣ ହେଲାଣି? ଡକ୍ଟର ମାନେ କହିଲେ, ଏଇ କଟକ କଥା ମୁଁ କହୁଛି, ଯେ ଗ୍ରହଣ ଲାଗିବା ପୂର୍ବରୁ ସିଜରିଂ କରିକିରି ଆମେ ପିଲାଟାକୁ ବାହାର କରିଦେବୁ କିମ୍ବା ଗ୍ରହଣ ଛାଡ଼ିବା ପରେ ବାହାର କରିଦେବୁ। ସେଟା ଡକ୍ଟର ଏ କଥା କାହିଁ କହିଲେ? ତେଣୁ କଥା ଶୁଣୁଛ, କାହାରି କଥା ଶୁଣିବ ନାହିଁ। ବଳିଆ ନିର୍ଭୀକ ଭାବରେ କହୁଛି, ଖାଦ୍ୟ ସ୍ୱଳ୍ପ ସ୍ୱଳ୍ପ ଖାଇବ, କିନ୍ତୁ ପେଟ ପୂରେଇ ଖାଇବ ନାହିଁ, ଆଇଁଷ ଫାଇଁଷ ଖାଇବ ନାହିଁ। ଦୀପ ଜଳେଇ ତୁମର ମଙ୍ଗଳ କାମନା କର, ପରିବାରର ବିଶ୍ୱ ମଙ୍ଗଳ କାମନା କର। ଆଉ ବେଶୀ କହିଲେ ଆପଣ ଚିଡ଼ିବେ। ତେଣୁ ଆମର ଯେଉଁ ଆଧ୍ୟାତ୍ମିକ ସଂଘ ସବୁ ଅଛନ୍ତି, ଦିବ୍ୟ ଜୀବନ ସଂଘ, ମା ଅରବିନ୍ଦଙ୍କ ସଂଘ, ସତ୍ୟସାଇଙ୍କ ସଂଘ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସଂଘ, ଆମ ପଶ୍ଚିମ ଓଡ଼ିଶାର କାଳୀକୃଷ୍ଣ ସଂଘ, ଏଇଭଳି ଯେତେ ସଂଘ ଅଛି, ସମସ୍ତେ ଇଏ କଥାକୁ ମାନ ଆଉ ସୁଷମ ଖାଦ୍ୟ ଖାଅ, ସାତ୍ବିକ ଖାଦ୍ୟ ଖାଅ। ଏତିକି କହି ମୋ କଥାକୁ ଆଜି ଏଇଠି ବିଶ୍ରାମ।
ଜୟ।